ବିବାହ ହେଉଛି ପବିତ୍ର ବନ୍ଧନ। ସେଥିପାଇଁ ବିବାହର କିଛି ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋକୁ ସ୍ମୃତି ଭାବେ ରଖାଯାଏ। ଅନେକ ସମୟରେ ବିବାହର ବହୁତ ଭିଡ଼ିଓ ଭାଇରାଲ ହେବାର ଦେଖିବାକୁ ମିଳିଥାଏ। ଠିକ୍ ସେଭଳି ଏକ ଭିଡ଼ିଓ ଆମ ସାମ୍ନାକୁ ଆସିଛି। ଭିଡ଼ିଓଟିରେ ବୋହୂଟି ବରଣମାଳା ପକାଇବା ସମୟରେ ବର ଗାଲକୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ବରଟି କିଛି ବୁଝିବା ପୂର୍ବରୁ ଝିଅଟି ସ୍ଥାନ ଛାଡ଼ି ବି ଚାଲିଯାଉଛି। ଏହି ଘଟଣା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର ଲଲପୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଭିଡ଼ିଓରେ ଦେଖାଯାଇଛି ଯେ ପୁଅଟି ଝିଅ ବେକରେ ବରଣମାଳା ପକାଇବାରୁ ଝିଅର ରାଗ ମୁଣ୍ଡକୁ ଚଢ଼ିଯାଉଛି, ଆଉ ପରେ ସେ ପୁଅର ଗାଲକୁ ଠୋ ଠୋ କରି ଚାପୁଡ଼ା କଷି ଦେଇଯାଉଛି। ଏବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଲୋକ ଝିଅକୁ ପୁଅ ପସନ୍ଦ ନଥିଲା, ଏଣୁ ସେ ଏଭଳି କାଣ୍ଡ କରିଛି ବୋଲି କହୁଥିବା ବେଳେ ସେହିପରି ଆଉ କିଛି ଲୋକ କହୁଛନ୍ତି ଯେ ବର ମଣ୍ଡପକୁ ଯିବା ସମୟରେ ନିଶାସକ୍ତ ଅବସ୍ଥାରେ ଥିଲା, ଏଣୁ ଝିଅଟି ରାଗିଯାଇ ତାକୁ ଚାପୁଡ଼ା ମାରିଛି। ତେବେ ଏହି ଘଟଣା ପରେ ବାହାଘର ବନ୍ଦ ହୋଇଥିବା ଜଣାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।